ନାରୀ ନୁହେଁ ଦୁର୍ବଳା, ନିଜ ଦୃଢ ମନୋବଳରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ନିଜ ଦକ୍ଷତା ବଳରେ ପାଲଟିଛି ସ୍ୱାବଲମ୍ବୀ, ପରିବାର ପାଇଁ ପାଲଟିଛି ଆଶାବାଡ଼ି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ନିହାରିକା ମହାନ୍ତି। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାର ପରିବାର ଚଳାଇବାରେ ସାଜିଥିଲା ସମସ୍ୟା। ନିଷ୍ପତ୍ତି ନେଲେ ସ୍ୱାମୀଙ୍କ ସହ ହାତ ମିଳାଇବେ। ପରିବାରର ଅଭାବ ଅନଟନ ଦୂର କରିବା ପାଇଁ ଅଟୋ ଡ୍ରାଇଭିଂକୁ ଆପଣାଇ ନେଲେ ନିହାରିକା। ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ଟଙ୍କାରେ ସେ ଅଟୋ କିଣି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଏବେ ତ ଝିଅ ପୁଅ ସମାନ, ପୁରୁଷମାନଙ୍କ ସାଙ୍ଗରେ ବି ଝିଅମାନେ କାନ୍ଧ ମିଶାଇ ଚଳିଲେଣି। ଆଉ ମୋ ସ୍ୱାମୀ ଯେହେତୁ ଆର୍ଥିକ ପରିସ୍ଥିତି ଆମ ଘରର ଏଭଳି, ତ ସ୍ୱାମୀଙ୍କ ରୋଜଗାରରେ ତ ଚଳି ହେବନି ନା, ସେଥିପାଇଁ ମିଶନ ଶକ୍ତି ଅଟୋ ଆଣି ମୁଁ ନିଜେ ଚଲେଇକି ଘରର ଭରଣ ପୋଷଣ ବି କରିପାରୁଛି।
ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗାଁର କମଳା ମହାରଣା ନାରୀଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ବୟସ 60 ଟପିଲାଣି, ତଥାପି ମନୋବଳ ହାରିନାହାନ୍ତି। ଅଦରକାରୀ ଜରି ସବୁକୁ ସଂଗ୍ରହ କରି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ପାଲଟିଛନ୍ତି। ଅନ୍ୟ ମହିଳାଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ମିଶନ ଶକ୍ତି ସହାୟତାରେ କମଳା ଏବେ ପିଜି ଗ୍ରୁପ ଗଠନ କରିଛନ୍ତି। ସେହିଭଳି ଚାରିକାନ୍ଥ ଭିତରୁ ବାହାରି ପରିବାର ଚଳାଇବାରେ ସ୍ୱାମୀଙ୍କୁ ସହାୟତା କରୁଛନ୍ତି ଇନ୍ଦୁପୁରର ପ୍ରେମଲତା ପୃଷ୍ଟି। ମିଶନ ଶକ୍ତି ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ବ୍ୟୁଟି ପାର୍ଲର ଖୋଲିଛନ୍ତି ପ୍ରେମଲତା।
ମୋର ଆର୍ଥିକ ଅବସ୍ଥା ଟିକେ ଶୋଚନୀୟ। ମୁଁ ଯେମିତି ଦୁଇ ପଇସା ରୋଜଗାର କରିବାକୁ ଚାହିଁଲି କରିପାରୁଛି ବୁଦ୍ଧି ଖର୍ଚ୍ଚ କରିକି, ସେମିତି ବି ନାରୀ ଘରେ ଥାଇକି ବି ସବୁ କରିପାରିବେ। ଗୋରୁ ଗାଈ ଦୁଇଟା ରଖିଥିଲି, ସେଥିରେ ଚଳି ଯାଉଥିଲି। ଯେତେବେଳେ ଗୋରୁ ଗାଈ ବିକିଦେଲି, ଆଉ ବସିବା ପାଇଁ ଭଲ ଲାଗିଲାନି। ଏଣେ ଅଳ୍ପ ରୋଜଗାରରେ ଜଣେ ରୋଜଗାରିକି ପଣେ ଖାଇବାକୁ ଅଭାବ ସଂସାର ଭିତରେ ରୋଜଗାର କଲେ ଘଟିଲାନି। ମୁଁ ସେଇଠୁ ଏଇ ବୁଦ୍ଧିଟା ବାହାର କଲି।
ପାର୍ଲର କଲି ଏଇଥିପାଇଁ, ଯେତେବେଳେ ମିଶନ ଶକ୍ତି ପାର୍ଲର ବ୍ୟୁଟି ପାର୍ଲର ଆଣିଲା, ତ ଏଥିପାଇଁ କଲି, ତ ପିଲାଙ୍କୁ ମଣିଷ କରିବାର ଅଛି, ତ ପାଠ ପଢ଼େଇବାର ଅଛି। ଜଣଙ୍କ ଉପରେ ନିର୍ଭର କରି ତ ଚଳିବନି। ତେଣୁ ପିଲାମାନଙ୍କୁ ମଣିଷ କରିବା ପାଇଁ ମୁଁ ପାର୍ଲରଟେ ଖୋଲିଲି।
ବରୁଅ ଗାଁର ସମ୍ପଦ ପରିଡ଼ା କାଇଁଚ ଶିଳ୍ପ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ବି ଉଦ୍ୟୋଗୀ କରିବାରେ ସହାୟକ ହୋଇଛନ୍ତି। 1999 ମସିହା ମହାବାତ୍ୟାରେ ସମ୍ପଦଙ୍କ ଛାରଖାର ହୋଇଯାଇଥିଲା ଘରଦ୍ୱାର, ଉଜୁଡ଼ି ଯାଇଥିଲା ଚାଷ। ଏଥିରେ ସେ ଭାଙ୍ଗି ନ ପଡ଼ି ମହିଳା ମଣ୍ଡଳ ଗଢ଼ି ଆରମ୍ଭ କରିଥିଲେ କାଇଁଚ କାମ। ଏଥିରୁ ଏବେ ସେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
କାଇଁଚ ବହୁତ କିଣିଲୁ ଆଉ ମିଶନ ଶକ୍ତି ଦ୍ୱାରା, ଓର୍ମାସ ଦ୍ୱାରା ଆମର ଟ୍ରେନିଂ ପାଇଲୁ। ଟ୍ରେନିଂ ପାଇକି ଦୁଇ ପଇସା ବି ରୋଜଗାର କଲୁ। ଭଲ ଯେଉଁ ଏକ୍ଜିବିସନ୍ ଯାଉଛୁ, ଭଲ ବିକ୍ରି କରୁଛୁ। ଛୋଟ ଛୋଟ ପିଲା ଯେତେବେଳେ ମୋର ଥିଲେ, ସ୍ୱାମୀଙ୍କର ଅଳ୍ପ ରୋଜଗାରରେ ମୁଁ ଯେଉଁ 5 ପଇସା ରୋଜଗାର କଲି, ମୋ ପୁଅ ଦୁଇ ଜଣଙ୍କୁ ପାଠ ପଢ଼େଇଲି, ଝିଅକୁ ପାଠ ପଢ଼େଇଲି, ଆଉ ଚାଳ ଛପର ଘରୁ ବି ଘର ଖଣ୍ଡେ କଲି।
ନାରୀ ସ୍ନେହ ପ୍ରେମର ପ୍ରତୀକ। ନାରୀ ସହି ଜାଣେ, ବୋଝ ବୋହି ବି ଜାଣେ। କେବେ ସେ ମମତାର ରଙ୍ଗ ମାରି ଜୀବନକୁ ରଙ୍ଗୀନ କରେ, କେବେ ସୁରକ୍ଷା ପାଇଁ ସିଂହବାହିନୀ ସାଜେ। ସେଥିପାଇଁ ତ ନାରୀ ସୃଷ୍ଟିର ଶ୍ରେଷ୍ଠ ସମ୍ପତ୍ତି। ନାରୀ ଏବେ ଆଉ ଘରେ ସୀମିତ ରହୁନି, ସେ ସଶକ୍ତ ହୋଇଛି, ସ୍ୱାବଲମ୍ବୀ ହୋଇ ସମାଜରେ ନୂଆ ପରିଚୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।